ଭାରତୀୟ ଜନତା ପାର୍ଟି ସାରା ଭାରତର ଲୋକମାନଙ୍କୁ କେବଳ ହିଁ କେବଳ ଠକି ଚାଲିଛି। ଉପରେ ଚିକ୍କଣ କଥା କହି ଲୋକମାନଙ୍କୁ ଭୁଆଁ ବୁଲାଉଛି ଭାରତୀୟ ଜନତା ପାର୍ଟି। ମୁହଁରେ ଚିକ୍କଣ କଥା କହି ଘନ ଘନ ମାରି ଚାଲିଛି, ଆଉ କପାଳରେ ସରୁ ତିଳକ ଲଗାଇ ଅସାଧୁ ଉପାୟରେ ସରକାର ଗଢ଼ୁଛି। ଆଉ ଏମିତି କଡ଼ା କଥା କହି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରକୁ ନାକରେ ପାଣି ପିଆଇ ଦେଇଛନ୍ତି ଆଉ ଘାଇଲା କରିଦେଇଛନ୍ତି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେଉଁ 10 ବର୍ଷ ଧରି ଶାସନ କରୁଛି, କେବଳ ଅନ୍ୟାୟ ଆଉ ଅନ୍ୟାୟ କରିଚାଲିଛି। କେନ୍ଦ୍ର ସରକାର କରୁଥିବା ଅନ୍ୟାୟକୁ କେବଳ ନ୍ୟାୟ ଦେଇପାରିବ ଜାତୀୟ କଂଗ୍ରେସ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରକାଶ କରିଛନ୍ତି। ତାଙ୍କ କହିବା କଥା ହେଲା, ଭାରତୀୟ ଜନତା ପାର୍ଟିର କେବଳ ଗୋଟିଏ ଆଉ ଗୋଟିଏ ଚିନ୍ତା, ଆଉ ତାହା ହେଉଛି କଳେ ବଳେ କୌଶଳେ ଯେମିତି ବି ହେଉ ସରକାର ଗଢ଼ିବା ଆଉ କ୍ଷମତା ହାସଲ କରିବା। କ୍ଷମତା ହାସଲ କରିବା ପାଇଁ ଅତି ତଳକୁ ଖସି ଯାଇପାରେ ବିଜେପି। ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ବିଫଳ ହେଉଛି, ସେହି ସବୁ ରାଜ୍ୟରେ ବିଜେପି ଘୋଡ଼ା ବେପାର କରୁଛି ଆଉ ଅନ୍ୟ ଦଳର ବିଧାୟକମାନଙ୍କୁ ନିଜ ଦଳକୁ କିଣି ଆଣୁଛି ଆଉ ବିରୋଧୀ ଦଳକୁ ଭାଙ୍ଗି ନିଜେ ସରକାର ଗଢ଼ୁଛି। କହିବାକୁ ଗଲେ ବିଜେପି ଅନ୍ୟର ଘର ଭାଙ୍ଗି ସେଇ ଘରର ଇଟା ପଥରରେ ନିଜେ ଘର ତିଆରି କରୁଛି ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଆଉ ଯାହାକୁ ନେଇ ଏବେ ସାରା ଦେଶରେ ରାଜନୈତିକ ଆଲୋଚନା ସୃଷ୍ଟି ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ବିଜେପି ସରକାରଙ୍କ ବିରୋଧରେ ଏକ ବ୍ଲାକ୍ ପେପର ବା କଳା କାଗଜ ଜାରି କରିଛନ୍ତି, ଯେଉଁଥିରେ ସେ ନରେନ୍ଦ୍ର ମୋଦିଙ୍କର ସବୁ ଅନ୍ୟାୟର ଖୁଲାସା କରିଛନ୍ତି ଆଉ କହିଛନ୍ତି, ଦେଶରେ ଗଣତନ୍ତ୍ର ଏବେ ବିପଦରେ ପଡ଼ିଛି। ଗତ 10 ବର୍ଷ ଅନ୍ୟାୟ କାଳ ଭିତରେ ଭାଜପା ଘୋଡ଼ା ବେପାର କରି ଅନ୍ୟ ଦଳର ପ୍ରାୟ 411 ଜଣ ବିଧାୟକଙ୍କୁ ନିଜ ଆଡ଼କୁ କିଣି ଆଣିଛି ଆଉ ଅନ୍ୟ ଦଳକୁ ଭାଙ୍ଗି ନିଜେ ଦଳ ଗଢ଼ିଛି। ତେବେ କଂଗ୍ରେସର ଏହି ବ୍ଲାକ୍ ପେପର ଆଉ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନ କଂଗ୍ରେସକୁ କେତେ ମାଇଲେଜ ଦେଉଛି, ତାହା ଆଗାମୀ ସାଧାରଣ ନିର୍ବାଚନରେ ହିଁ ଜଣାପଡ଼ିବ। Bureau report, Times of Kalinga.